ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, Directorate of Prisons and Correctional Services ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ 403ଟି ଜେଲ୍ ୱାର୍ଡନର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦେଖେଇଥିଲି। ଯଦି ଆପଣମାନେ ଭିଡ଼ିଓଟି ଦେଖିନାହାନ୍ତି, I button ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆପଣମାନଙ୍କର ଯୋଗ୍ୟତା ଯଦି +2 ପାସ୍, ତେବେ ଏହି ଜବ୍ ପାଇଁ ଇଲିଜିବୁଲ୍ ଅଟନ୍ତି। ଆଜିର ଏହି ଭିଡ଼ିଓରେ କି ଅନଲାଇନ୍ରେ ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ସୋ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଏଇଭଳି ସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଅପସନ୍ ରହିଛି ରେଜିଷ୍ଟର। ଠିକ୍ ଅଛି। ରେଜିଷ୍ଟର ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହୋଇଯିବ। ପ୍ରଥମେ ଫାର୍ଷ୍ଟ ନେମ୍ଟି ଏଣ୍ଟର କରିବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ଟି ଏଣ୍ଟର କରିବେ। ଦେନ୍ ଲାଷ୍ଟ ନେମ୍ଟି ଏଠାରେ ଏଣ୍ଟର କରିବେ। ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଇମେଲ୍ ID ଏଠାରେ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥଟି ଏଠାରେ ଚୁଜ୍ କରିବେ। ପ୍ରଥମେ ଆପଣମାନେ ଏଇଭଳି ଇୟର୍କୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଇୟର୍ ହେଇଥିବ, ଆପଣମାନେ ସେଇ ଇୟର୍କୁ ସିଲେକ୍ଟ କରିନେବେ। ତାପରେ ମନ୍ଥକୁ ସିଲେକ୍ଟ କରିବେ। ତାପରେ ଡେଟ୍କୁ ଏଇଭଳି ସିଲେକ୍ଟ କରନ୍ତୁ। ଠିକ୍ ଅଛି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟା କିଛି ଏଇଭଳି ଆପଣମାନେ କ୍ରିଏଟ୍ କରିବେ। ତାପରେ ସେଇ ପାସୱାର୍ଡ଼ଟି କନଫର୍ମ କରାଇବେ। ଦେନ୍ ଆପଣଙ୍କର ଏଠାରେ କି କ୍ୟାପଚା କୋଡ଼୍ଟି ରହିଛି, କ୍ୟାପଚା କୋଡ଼୍ଟି ଏଠାରେ ଏଣ୍ଟର କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। "Registration, congratulation, your registration has been successfully completed." ତାପରେ ଓକେ ଉପରେ କ୍ଲିକ୍ କରିବେ। ଏଇଭଳି ଲଗ୍ଇନ୍ ପେଜ୍ ଆପଣମାନେ ରିଡାଇରେକ୍ଟ ହୋଇଯିବେ। ଦେଖନ୍ତୁ, ଏଠାରେ ରେଜିଷ୍ଟର ସକ୍ସେସଫୁଲି ଆସିବ। ଏଠାରେ କି ଆପଣମାନେ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟ୍ରେସନ୍ କଲାବେଳେ ଦେଇଛନ୍ତି, ସେଇ ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ପାସୱାର୍ଡ଼ଟି ଏଣ୍ଟର କରିବେ। କ୍ୟାପଚା କୋଡ଼୍ଟି ଏଠାରେ ରହିଛି, କ୍ୟାପଚା କୋଡ଼୍ଟି ଏଠାରେ କି ଫିଲ୍ଅପ୍ କରିବେ। ଦେନ୍ ଏଠାରେ କି ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଯିବେ। ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କର ଏଠାରେ କି ଚାରୋଟି ଷ୍ଟେପ୍ ରହିଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନଟା କଲେ, ତାପରେ ଏଠି ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ, ତାପରେ ଆପଣଙ୍କର ଯେଉଁ ପେଜ୍ଟାକୁ ପ୍ରିଣ୍ଟ ଆଉଟ୍ କରିବେ। ଠିକ୍ ଅଛି। ଏହାପରେ ନେକ୍ସଟ ଷ୍ଟେପ୍ଟି ହେଉଛି ଆପ୍ଲିକେସନ୍ ଫର୍ମ। ଏଠାରେ ଆପ୍ଲାଏ ନାଉ ଲେଖା ହେଇଛି, ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଡିଟେଲ୍ସ ଏଠାରେ କି ଶୋ କରିବ। ଆପଣମାନେ ଯେଉଁ ରେଜିଷ୍ଟର କରିଥିବା ବେଳେ ଯାହା ବି ଡିଟେଲ୍ସ ଆପଣଙ୍କର ଅଛି, ଏଠାରେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଇତ୍ୟାଦି ଶୋ କରିବ। ଦେନ୍ ଏଠାରେ କି ଆପଣଙ୍କୁ ଅଲଗା କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ କି ଜେଣ୍ଡର ରହିଛି। ଜେଣ୍ଡର ଆପଣମାନେ ମେଲ୍, ଫିମେଲ୍ ଏଠି ଚୁଜ୍ କରିବେ। ମେଲ୍କୁ ମୁଁ ଚୁଜ୍ କଲି। ଦେନ୍ ଏଠାରେ କି ଫାଦର୍ସର ନେମ୍ ଏଠି ଲେଖିବେ। ଦେନ୍ ଆପଣଙ୍କର ଏଠି ମଦର୍ସ ନେମ୍ଟି ଏଣ୍ଟର କରିବେ। ଆପ୍ଲିକେସନ୍ କ୍ୟାଟେଗୋରୀ, ଆପଣମାନେ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ST, SC, SEBC, unreserved category ବା ଜେନେରାଲ। ଠିକ୍ ଅଛି। ଆପଣଙ୍କର ଯାହା ବି କାଷ୍ଟ ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯଦି କିଛି ଅଛି, ତାହେଲେ ଦେଇପାରିବେ। ଏଟା ମେଣ୍ଡେଟରୀ ନୁହଁ। ଠିକ୍ ଅଛି। ମେରିଟାଲ ଷ୍ଟାଟସ୍ରେ ଆପଣମାନେ ସେଇଭଳି ଦେବେ। ଏଠାରେ କି ରହିଛି ୱିଡୋ, ଅନମେରିଡ୍, ମ୍ୟାରେଡ୍। ଯଦି ବାହା ହେଇଛନ୍ତି, ତାହେଲେ ମ୍ୟାରେଡ୍ କରିବେ। ବିବାହିତ ନଥିଲେ ଅନମେରିଡ୍। ବିଧବା ଯଦି ଅଛନ୍ତି, ତାହେଲେ ୱିଡୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ଏଠାରେ କି ଆସିବ ରିଲିଜିଅନ୍। ରିଲିଜିଅନ୍ ଆପଣଙ୍କର ଏଠାରେ କି କ'ଣ, ହିନ୍ଦୁ, ଇସଲାମ, ବୁଦ୍ଧିଜିମ୍, ଖ୍ରୀଷ୍ଟିଆନିଟି, ଜୈନିଜିମ୍, ନନ୍ ରିଲିଜିୟସ୍। ଠିକ୍ ଅଛି। ତ ଆପଣମାନେ ଏଠି ରିଲିଜିଅନ୍କୁ ଚୁଜ୍ କରିବେ। ଏହାପରେ ଏଠାରେ କି ଅଦର ଇନଫର୍ମେସନ୍ କିଛି ଏଠାରେ କି ପଚରାଯିବ, ଯେମିତିକି "Are you home guard?" ଆପଣମାନେ ହୋମଗାର୍ଡ଼ ଅଛନ୍ତି କି? ଯଦି ଅଛନ୍ତି, ୟେସ୍ କରିବେ। ୱେଦର ଏକ୍ସ ସର୍ଭିସ୍ ମ୍ୟାନ୍, ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ ଉପରେ କ୍ଲିକ୍ କରିବେ। Do you claim reservation under sport quota? ଆପଣଙ୍କର ସ୍ପୋର୍ଟ କୋଟା ଅଛି କି? ଯଦି ଅଛି, ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। Candidate possess NCC certificate? ଯଦି ଆପଣଙ୍କ ପାଖରେ NCC certificate ଅଛି, ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। Are you involved in any criminal case? ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ୍ କେସ୍ ଅଛି, ତାହେଲେ ୟେସ୍ କରିବେ। ଯଦି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ରହିଛି, "Have you debarred from appearing the recruitment examination of any commissioner board?" ଆପଣମାନେ କୌଣସି କମିଶନ ବା ବୋର୍ଡ଼ ତରଫରୁ ନିଲମ୍ବିତ ହୋଇଛନ୍ତି କି ଏକ୍ଜାମ୍ରେ କି? ଯଦି ହେଇଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ହେଉଛି, "Have you register in employment exchange?"
ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କି ଆପଣମାନଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି କି? ଯଦି କରିଛନ୍ତି, ୟେସ୍ କରିବେ। ଯଦି କରିନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଟାଇପ୍, ଆପଣମାନେ ଯଦି କରିଛନ୍ତି, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେଉଁଥିରେ କରିଛନ୍ତି, ଡିଷ୍ଟ୍ରିକ୍ଟ, ଷ୍ଟେଟ୍। ତ ଡିଷ୍ଟ୍ରିକ୍ଟରେ କରିଛି, ତ ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କଲି। ଏଣ୍ଟର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ଏଠାରେ କି ଆପଣଙ୍କ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଡିଷ୍ଟ୍ରିକ୍ଟଟା କେଉଁଠି ଏଠାରେ କି ଶୋ ହେବ। ଦେନ୍ ଆପଣଙ୍କର ଆସିବ name of jurisdiction of the jail circle, ଆପଣଙ୍କର ଏଠାରେ କି କେଉଁ ଜେଲ୍ ସର୍କିଲ୍ ଏଠାରେ କି ଆପଣଙ୍କର ଆସିବ। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଏଠାରେ କି ଆସିବ ପ୍ରେଜେଣ୍ଟ ଆଡ୍ରେସ୍। ଠିକ୍ ଅଛି। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ ଏଠି ଏଣ୍ଟର କରିବେ, ଯେମିତିକି ଆପଣଙ୍କର ଭିଲେଜ୍ ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ସିଟି, ଟାଉନ୍, ଦେନ୍ ଏଠାରେ ପୋଷ୍ଟ ଅଫିସ୍, ତାପରେ ହେଲା PS, ଥାନା, ଦେନ୍ ଆପଣଙ୍କର ତହସିଲ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ଷ୍ଟେଟ୍, ଆମ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ ରହିଛି, ଡିଷ୍ଟ୍ରିକ୍ଟକୁ ଏଠି ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଏଠାରେ ରହିଛି ପାରମାନେଣ୍ଟ ଆଡ୍ରେସ୍। ଠିକ୍ ଅଛି। ଯଦି ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏହା ଉପରେ ଚେକ୍ ଲଗାଇବେ। ଦେଲେ ଆପଣଙ୍କର ଏଠାରେ କି ଏଠି ଯାହା ବି ଆଡ୍ରେସ୍ ଥିବ, ଏଠି automatically permanent present address same ହେଇକି ହେଇଯିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ସେଭ୍ ଆଣ୍ଡ ନେକ୍ସଟ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଠାରେ ଏକାଡେମିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଅବଟେଣ୍ଡ ମାର୍କ, ମାନେ ଆପଣଙ୍କର କେତେ ନମ୍ବର ଥିଲା, ଯେମିତିକି 600ରୁ 316, ତ ଏଠି 316 ଲେଖିବେ। ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ କେତେ ମାର୍କ ଥିଲା, 600, 600 ଏଠି ଦେବେ। ଏଠାରେ ପରସେଣ୍ଟେଜ୍ ଆପଣଙ୍କର କେତେ ଅଛି ଏଠାରେ ଆସିବ। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ସେଇଭଳି +2ରେ ସେଇଭଳି ଆପଣମାନେ ଦେବେ, କେତେ ମାର୍କ ଥିଲା, କେତେ ମାର୍କ ମାନେ ଟୋଟାଲ୍ କେତେ ମାର୍କ। ଦେନ୍ ଆପଣଙ୍କର ଏଠାରେ କି ପରସେଣ୍ଟେଜ୍ ଏଠି ଦେଖିବେ କି କେତେ ପରସେଣ୍ଟେଜ୍ ଆପଣଙ୍କର ଆସିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଓଡ଼ିଆ ଆପଣମାନେ ରିଡ୍, ରାଇଟ୍, ସ୍ପିକ୍ କରିପାରୁଥିବେ। ଏହା ସହିତ ଆପଣଙ୍କର ଓଡ଼ିଆ ପାସ୍ ଆଉଟ୍ ଷ୍ଟାଣ୍ଡାର୍ଡ଼, ଆପଣମାନେ ଓଡ଼ିଆ କେଉଁ ଯାଏ ପାସ୍ ଆଉଟ୍ ହେଇଛନ୍ତି। ଠିକ୍ ଅଛି। ଏଭଳି ଆପଣମାନେ ME school ବା ହାଇସ୍କୁଲ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଏଠାରେ କି ME standard Bai ଏଇଭଳି ଆପଣମାନେ ଯେଉଁ ଯେତେ ପର୍ଯ୍ୟନ୍ତ ଆପଣ ଓଡ଼ିଆରେ କି ଏକ୍ଜାମ୍ ଦେଇଛନ୍ତି, ସେଇଟା ଆପଣମାନେ ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ଏଠାରେ ଅପସନ୍ ରହିଛି save and next, save and next ଉପରେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଫିଜିକାଲ୍ ଫିଟନେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ହାଇଟ୍ କେତେ ସେଣ୍ଟିମିଟର, ୱେଟ୍ ଆପଣଙ୍କର କେତେ ଅଛି। ଦେନ୍ ଆପଣଙ୍କର ଚେଷ୍ଟ ଏକ୍ସପାଣ୍ଡେଡ଼ ମାନେ ଅନଏକ୍ସପାଣ୍ଡେଡ଼, ମାନେ ଆପଣଙ୍କର ଛାତି ନର୍ମାଲ୍ ଛାତି କେତେ। ଦେନ୍ ଆପଣଙ୍କର ଚେଷ୍ଟ ଏକ୍ସପାଣ୍ଡେଡ଼ ମାନେ ଆପଣଙ୍କର ଛାତି ଫୁଲେଇଲେ କେତେ ହେଉଛି, ଏଠି ଆପଣମାନେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ରହିଛି test centre location reference selection। ତ ଆପଣଙ୍କର ଏଠାରେ କି ଚାରୋଟି ଅପସନ୍ ରହିଛି। ଫାର୍ଷ୍ଟ ଆପଣମାନେ କେଉଁ ଜାଗାରେ କି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରଟିକୁ ରଖିବେ, ଯେଉଁଠି ଆପଣଙ୍କର ପାଖ ହେବ ସେଇ ଜାଗାରେ ଆପଣମାନେ ରଖିପାରିବେ। ଠିକ୍ ଅଛି। ଦେନ୍ ନେକ୍ସଟ କେଉଁଠି ଆପଣମାନେ ରଖିବେ, ଦେନ୍ ଆପଣଙ୍କର ନେକ୍ସଟ ଆପଣମାନେ କେଉଁଠି ରଖିବେ, ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ଏଠାରେ କି ଭୁବନେଶ୍ୱର ଅଟୋମେଟିକ୍ ଆସିଯିବ। ଠିକ୍ ଅଛି। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଆସିବ ଡିକ୍ଲାରେସନ୍, ଏଠାରେ କି ଚେକ୍ ଲଗାଇବେ ଏଇଭଳି। ଦେନ୍ ଆପଣଙ୍କର ଏଠାରେ ରହିଛି ସେଭ୍ ଆଣ୍ଡ ନେକ୍ସଟ, ଏହା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି ଏଠାରେ କି ଆପ୍ଲିକାଣ୍ଟ ଫଟୋ, ମାନେ ଆପଣଙ୍କର ଫଟୋଟି ଏଠାରେ ଅପଲୋଡ଼ କରିବେ। ମନେ ରଖନ୍ତୁ, ଫଟୋଟି JPG ଆଉ JPG ଫର୍ମାଟ୍ରେ ହୋଇଥିବ ଏବଂ ଫଟୋର ସାଇଜ୍ ଆପଣଙ୍କର 250 KB ମଧ୍ୟରେ କି ଆପଣଙ୍କର ହୋଇଥିବ। ଦେନ୍ ଆପଣଙ୍କର ଆପ୍ଲିକାଣ୍ଟ ସିଗ୍ନେଚର୍ ଆପଣଙ୍କର ସେଇଭଳି ଆପଣଙ୍କର 250 KB ଭିତରେ କି ଆପଣଙ୍କର ସିଗ୍ନେଚର୍ ହୋଇଥିବ। ଦେନ୍ ଏଠାରେ କି ଆପଣଙ୍କର ଯେଉଁ ଆପ୍ଲିକାଣ୍ଟରେ କି ଲେଫ୍ଟ ବା ରାଇଟ୍ ଥମ୍ବ ବା ଆଙ୍ଗୁଳି ଟିପ ଚିହ୍ନଟା ଏଠି ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଏଠାରେ କି ସେଇ 250 KB ମଧ୍ୟରେ କି ସାଇଜ୍ ହୋଇଥିବା ଦରକାର। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ ଗଭର୍ଣ୍ଣମେଣ୍ଟ ID card ଲେଖା ହେଇଛି, ଯେମିତିକି ଏଠାରେ କି ଗଭର୍ଣ୍ଣମେଣ୍ଟ ID କାର୍ଡ଼ରେ କି ଆପଣମାନେ ଦେଇପାରିବେ, ଯେମିତିକି ଆଧାର card, voter ID card, PAN card, passport, driving licence, ଏଇଭଳି ଆପଣମାନେ ସବୁ ଦେଇପାରିବେ, ଯେଉଁଟାକି ଆପଣଙ୍କର PDF ଫର୍ମାଟ୍ରେ ହୋଇଥିବା ଦରକାର। 2 MB size ଆପଣଙ୍କର ରହିଥିବ। 10th pass marksheet, ଯେଉଁଟାକି ଆପଣଙ୍କର PDF ଫର୍ମାଟ୍ରେ ଆପଣମାନେ ଏଠି ଅପଲୋଡ଼ କରିବେ। +2 ମାର୍କସିଟ୍ ସେଇଭଳି ଆପଣମାନେ PDF ଫର୍ମାଟ୍ରେ ଅପଲୋଡ଼ କରିବେ। କାଷ୍ଟ ସାର୍ଟିଫିକେଟ୍ ସେଇଭଳି ଆପଣମାନେ PDF ଫର୍ମାଟ୍ରେ ଅପଲୋଡ଼ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ।
ଏହାପରେ ଫ୍ରେଣ୍ଡସ୍, ଏଠାରେ କି ଅପସନ୍ ଆସିବ ପ୍ରସିଡ୍। ତ ଆପଣମାନେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆସିବ "Your application is submitted." ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟେଡ୍ ହୋଇଗଲା। ଦେନ୍ ଏଠାରେ ରହିଛି ପ୍ରିଣ୍ଟ ଆପ୍ଲିକେସନ୍। ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ପ୍ରିଣ୍ଟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆପ୍ଲିକେସନ୍ଟି କିଛି ଏଇଭଳି ଆପଣଙ୍କର ଦେଖାଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ୍ଟା କିଛି ଏଇଭଳି ଦେଖିବା ପାଇଁ ମିଳିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କୌଣସି ଅସୁବିଧା ଥିଲେ ତଳେ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ।